ଲଭ୍ ଚାଲିଥିଲା +2 ଲାଇଫ୍ରେ। ସିଏ ମୋର ମ୍ୟାରେଜ୍ ଠିକ୍ ହେଲା। ହେଲା ପରେ ସିଏ ଏତେ ମୋତେ ଭଲରେ ରଖିବି, ଏତା କରି ସେତା କରି କହିକି ମୋତେ ସିଏ ନେଇଗଲା। ସିଏ ଖାଲି କହୁଛି ମୋତେ ଟଙ୍କା ଦରକାର, ଟଙ୍କା ଦେଲେ ହିଁ ମୁଁ ତୋତେ ନେବି ବୋଲି କହୁଛି ସିଏ। ସନ୍ତୋଷ ପାତ୍ର, ମୋ ହଜବେଣ୍ଡ। ମୋ ନାଁ ସୁନିତା ବେହେରା। ମୋ ଗାଁ ଜକମାରିପଲ୍ଲୀ, ମୋ ପଞ୍ଚାୟତ ଫାଶୀଗୁଡ଼ା। ବାପାଙ୍କ ନାମ ବିଶ୍ୱନାଥ ବେହେରା। ମୁଁ +2 ଲାଇଫ୍ରେ ମାନେ ସନ୍ତୋଷ ପାତ୍ରଙ୍କୁ ମାନେ ଭଲ ପାଉଥିଲି। ଆମ ଲଭ୍ ଚାଲିଥିଲା +2 ଲାଇଫ୍ରେ। ସିଏ ମୋର ମ୍ୟାରେଜ୍ ଠିକ୍ ହେଲା। ହେଲା ପରେ ସିଏ ଏତେ ମୋତେ ଭଲରେ ରଖିବି, ଏତା କରି ସେତା କରି କହିକି ମୋତେ ସିଏ ନେଇଗଲା। ନେଇକି ପାରଳାଖେମୁଣ୍ଡି, ସେଇଦିନ ରାତିରେ ପାରଳାଖେମୁଣ୍ଡି ଗଲୁ। ସେଠି ଗୋଟେ ଦିନ ରାତି ରହିଲୁ। ରାତି ରହିଲା ପରେ ବେଙ୍ଗଲୋର ଗଲୁ। ବେଙ୍ଗଲୋରରେ ସେଠି ମ୍ୟାରେଜ୍ କଲୁ। ସେଠି ମାସେ ରହିଲୁ। ମାସେ ରହିଲା ପରେ ତାପରେ ସିଏ ହାଇଦ୍ରାବାଦ ଗଲୁ। ହାଇଦ୍ରାବାଦ ସେଠି ବି ମାସେ ରହିଲୁ। ମାସେ ରହିଲା ପରେ ପୁରୀ ଆସିଲୁ। ପୁରୀରେ 7-8 ମାସ ହେଲା ସେଠି ରହିଛୁ। ସେଠି ହୋଟେଲ କାମ କରୁଥିଲୁ। ଦୁଇ ଜଣ ଯାକ ମିଶିକି ହୋଟେଲ କାମ କରୁଥିଲୁ। 6000 ଲେଖାଏଁ ଦେଉଥିଲେ ଦରମା। ସେଠି ସମସ୍ତେ ସାକ୍ଷୀ ଅଛନ୍ତି। ସେଠି ମୋର ଗୋଟେ ପୁଅ ଜନ୍ମ ହେଇଛି ବଡ଼ ମେଡ଼ିକାଲରେ। ସନ୍ତୋଷ ପାତ୍ରଙ୍କୁ, ମୋ ହଜବେଣ୍ଡର ତା ବାପା ମା, ବାପା ଭଉଣୀ ଯାଇଥିଲେ। ମୋ ପୁଅ ଜନ୍ମ ହେଲା ପରେ 3 ଦିନ ଦିନ ତା ଭଉଣୀ, ବଡ଼ ଭଉଣୀ ବାସନ୍ତୀ ପାତ୍ର ବି ଯାଇଥିଲା। 5 ଦିନ ଦିନ ମୋ ପୁଅକୁ ମୋତେ ସବୁ ଭଲ ଲାଗୁନି ବୋଲି କହିଲେ। ବ୍ରହ୍ମପୁର ନେଇକି ବାପା ଘରେ ଛାଡ଼ିଦେଲେ। ଛାଡ଼ିକି ଭଉଣୀ ବସେଇକି ଆସୁଛି ବୋଲି କହିଲା, ଆଉ ଆସିଲାନି। ବାସନ୍ତୀ ପାତ୍ର ଆସୁଛି ବୋଲେ ଆସିଲାନି। ସିଏ ଖାଲି କହୁଛି ମୋତେ ଟଙ୍କା ଦରକାର, ଟଙ୍କା ଦେଲେ ହିଁ ମୁଁ ତୋତେ ନେବି ବୋଲି କହୁଛି ସିଏ। ସନ୍ତୋଷ ପାତ୍ର, ମୋ ହଜବେଣ୍ଡ। 5 ଲକ୍ଷ ଦେଲେ ହିଁ ତୋତେ ନେବି କହୁଛି, ନହେଲେ ନେବିନି ବୋଲି କହୁଛି। ଏସବୁ ଶିଖେଇଛି ବାସନ୍ତୀ ପାତ୍ର। ସିଏ କହୁଥିଲା 10 ଲକ୍ଷ ମୋତେ ଦରକାର। ସେଠି ଭଲରେ ଥିଲୁ। ସେ ରୁମ୍ ଭଡ଼ା କାଢ଼ିକି, ମାନେ ପୁଅ ଜନ୍ମ ହେଲା ପରେ ରୁମ୍ ଭଡ଼ା କାଢ଼ିକି ସିଏ ରଖିବି ବୋଲି ବି କହୁଥିଲା। ସିଏ ବାସନ୍ତୀ ପାତ୍ର ତା ଭଉଣୀ ଯାଇକି ସିଏ ସବୁ ମାନେ ତାକୁ କହିକି ସିଏ ଆମକୁ ବ୍ରହ୍ମପୁର କହିଲା, ଭଲ ଲାଗୁନି ପିଲାକୁ, ଆଉ ଚାଲେ ବ୍ରହ୍ମପୁର ଯିବା ବୋଲି କହିଲା। ବ୍ରହ୍ମପୁର ଧରିକି ଆସିଲା। ଭଉଣୀ ବସେଇକି ଆସୁଛି ବୋଲି କହିଲା, ଆଉ ଆସିଲାନି। ବାସନ୍ତୀ ପାତ୍ର ହିଁ ଆମର ମାନେ ଖୁସିରେ ସିଏ ହିଁ ପ୍ରତିବନ୍ଧକ ସାଜିଛି। ମୁଁ ମୋ ଶାଶୁଘରୁ ଯାଇଥିଲି। ସେମାନେ ସେଠି ମୋତେ ରଖିଲେନି। କାତି, ମାନେ ସେ ଯେଉଁ କାତି ଧରିକି ଆସିକି କହିଲେ, ତୁ ଏଠି ରହିପାରୁନୁ ବୋଇଲେ ବାହାରୁ ଝିକାଡ଼ିକି କାଢ଼ିଦେଲେ। ମୁଁ ଦାଣ୍ଡରେ ବସିଥିଲି। ଦାଣ୍ଡରେ ବସିଥିଲି। ସମସ୍ତେ ଲୋକ ସବୁ ଦେଖିଛନ୍ତି। ସବୁ କାତି ଧରିକି ମୋତେ ମାନେ ହାଣିବି କହିଲା। ଥାନାକୁ ଆସିଲି। ଥାନା ବାଲା ଦେଖିଲେ, IIC office, ମାନେ ଅଫିସ ସାର୍ଙ୍କ ସହ ଦେଖା ହେଲା। ଦେଖା ହେଲା ପରେ ତାଙ୍କେ କହିଲେ ମାନେ କେସ୍ ଦେବ। ପୁଅ ମୁଁ ମିଶିକି ରହିବୁ। ମୋ ପୁଅ, ମାନେ ମୋ ପୁଅର ଅଧିକାର ମୁଁ ଚାହୁଁଛି। ତା ବାପା ହେବାର ଅଧିକାର ସିଏ ଯେମିତି ସେ ପାଇବ।
ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।